ରାଜ୍ୟବାସୀଙ୍କର ନଜର ରହିଥିଲା ଭିକେ ପାଣ୍ଡିଆନ କ'ଣ କହିବେ ବା ରାଜ୍ୟବାସୀଙ୍କୁ କ'ଣ କହୁଛନ୍ତି ବିଜେଡ଼ିର ଶୋଚନୀୟ ପରାଜୟ ପରେ, କିନ୍ତୁ ବର୍ତ୍ତମାନ ଭିଡ଼ିଓ ଜାରି କରିଛନ୍ତି ଏବଂ ରାଜନୀତିରୁ ସନ୍ନ୍ୟାସ ନେଉଥିବା କଥା କହୁଛନ୍ତି। ଏହାକୁ ନେଇ ମଧ୍ୟ ବର୍ତ୍ତମାନ ଅନେକ ଚର୍ଚ୍ଚା ହେବ।
ନିଶ୍ଚିତ ଭାବରେ ବିଭୁ, ବର୍ତ୍ତମାନ ସମୟର ସବୁଠାରୁ ବଡ ଅପଡେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। 4 ତାରିଖ ଯେତେବେଳେ ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା, ସେଥିରେ ବିଜୁ ଜନତା ଦଳ ପରାଜିତ ହେଇଥିଲା ଏବଂ ଭାରତୀୟ ଜନତା ପାର୍ଟି ବାଜିମାତ କରିଥିଲା। ତାପରେ ପରେ ହିଁ ଭିକେ ପାଣ୍ଡିଆନ, ଯିଏ ବିଜୁ ଜନତା ଦଳର ନେତା, ତାଙ୍କୁ ଏକ ପ୍ରକାର ସମାଲୋଚନାର ସୌରଭ୍ୟ ହେବା ପାଇଁ ପଡୁଥିଲା। କାରଣ ଏ ପରାଜୟ ପାଇଁ ବିଜୁ ଜନତା ଦଳର ନେତୃବୃନ୍ଦ ମାନେ ଭିକେ ପାଣ୍ଡିଆନଙ୍କୁ ଦାୟୀ କରି ଆସିଥିଲେ। ତାଙ୍କର ପ୍ରଚାର, ତାଙ୍କ ପାଇଁ ହିଁ ବିଜୁ ଜନତା ଦଳ ଯୋଉ ଅପରାଜୟ ବିଜୁ ଜନତା ଦଳ ପରାଜିତ ହେଇଥିଲା ଏବଂ ଭାରତୀୟ ଜନତା ପାର୍ଟି ବାଜିମାତ କରିଥିଲା। ଏ ପରାଜୟ ପାଇଁ ତାଙ୍କୁ ଯେହେତୁ ଦାୟୀ କରାଯାଉଥିଲା, ତେଣୁ ଆଜି କିଛି ସମୟ ପୂର୍ବରୁ ଭିଡିଓ ବାର୍ତ୍ତା ଜାରି କରି ସେ ସକ୍ରିୟ ରାଜନୀତିରୁ ଏକ ପ୍ରକାର ସନ୍ନ୍ୟାସ ନେଇଛନ୍ତି। କାରଣ ଆପଣ ଜାଣିଥିବେ ଯେ ନିର୍ବାଚନ ସମୟରେ ଯେତେବେଳେ ପ୍ରଚାର କରୁଥିଲେ, ପ୍ରଚାର ଜୋରଦାର ଲାଗି ରହିଥିଲା, ସେତେବେଳେ ସେ କହିଥିଲେ ଯଦି ମୁଖ୍ୟମନ୍ତ୍ରୀ ପୁନର୍ବାର ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନ ହୁଅନ୍ତି, ତାହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କହିଥିଲେ। ତେଣୁ ଆଜି ସିଧାସଳଖ ସେ ଭିଡିଓ ବାର୍ତ୍ତା ଜାରି କରି ନିର୍ବାଚନ ଯୋଉ ରହିଛନ୍ତି, ଯୋଉ ରାଜନୀତିରୁ ଏକ ପ୍ରକାର ସନ୍ନ୍ୟାସ ନେଇଛନ୍ତି ଏବଂ ଏ କଥାକୁ ଘୋଷଣା କରିଛନ୍ତି। ତା ସହିତ ବିଜୁ ପରିବାରକୁ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି। ଏବଂ ସେ ନିଜର ବଡ କଥା ହଉଛି, ସେ ଜଣେ ଛୋଟ ଗାଁରୁ ଭଲ ପରିବାରରୁ ଆସିଛନ୍ତି ଏବଂ ସ୍ୱପ୍ନ ଦେଖିଥିଲେ ଆଇଏଏସ୍ ହେବା ପାଇଁ, କିନ୍ତୁ ରାଜନୀତିରେ ମଧ୍ୟ ପାଦ ଥାପିଥିଲେ, ସଫଳ ହେବେ ବୋଲି ଆଶା ରଖିଥିଲେ, କିନ୍ତୁ ତାଙ୍କ ଯୋଗୁଁ ଦଳ ପରାଜିତ ହେଲା। ତାକୁ ନେଇ ସେ ବିଜୁ ପରିବାରକୁ କ୍ଷମା ପ୍ରାର୍ଥନା କରିଛନ୍ତି, ତା ସହିତ କ୍ଷମା ମାଗିଛନ୍ତି ଏବଂ ବିଜୁ ଜନତା ଦଳର ସଦସ୍ୟଙ୍କୁ ମଧ୍ୟ କ୍ଷମା ମାଗିଛନ୍ତି। କାରଣ ଏ ପରାଜୟ ପାଇଁ ଯେହେତୁ ଲଗାତାର ଭାବରେ ତାଙ୍କୁ ଗତ 4 ତାରିଖ ପରଠୁ ଯେଭଳି ଭାବରେ ଯୋଉ ବିଜୁ ଜନତା ଦଳର ନେତୃବୃନ୍ଦ ମାନେ, ଯୁବ ନେତୃତ୍ୱ କୁହନ୍ତୁ, ବରିଷ୍ଠ ନେତା କୁହନ୍ତୁ, ଏ ପୁରା ଘଟଣାକ୍ରମ ପଛରେ ସେ ହିଁ ଦାୟୀ। ବିଜୁ ଜନତା ଦଳ ପରାଜିତ ହେବା ପଛରେ ତାଙ୍କର ପ୍ରଚାର, ତାଙ୍କର ନିର୍ବାଚନ ରଣନୀତି, ୟାକୁ ଦାୟୀ କରି ଆସିଥିଲେ। ସେଇ ଆଧାରରେ ସେ କୋଉଠି ନା କୋଉଠି ଏ ଭିଡିଓ ବାର୍ତ୍ତା
ବିଲକୁଲ ଦୁଷ୍ମନ୍ତ ବାବୁ, ପୁଣି ଫେରୁ ଆପଣଙ୍କ ପାଖକୁ। ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଭିକେ ପାଣ୍ଡିଆନ ଏକ ଭିଡ଼ିଓ ଜାରି କରିଛନ୍ତି ଏବଂ ଯେଉଁଥିରେ ଘୋଷଣା କରୁଛନ୍ତି କି ସେ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଉଛନ୍ତି। ଏ କଥାକୁ ଆପଣ କେମିତି ଗ୍ରହଣ କରୁଛନ୍ତି, କେମିତି ବିଶ୍ଳେଷଣ କରିବେ, ବର୍ଣ୍ଣନା କରିବେ?
ନାଇଁ, ଦେଖନ୍ତୁ, ଆପଣ ଯେତେବେଳେ ନିର୍ବାଚନ ବିପର୍ଯ୍ୟୟ ପରେ ପରେ ମୁଁ ସାଙ୍ଗେ ସାଙ୍ଗେ କହିଛି, ଯେତେବେଳେ ଭିକେ ପାଣ୍ଡିଆନ ବିଷୟରେ ପଚରା ହେଇଛି, ମୁଁ କହିଲି ସେ କହିବେ ସନ୍ନ୍ୟାସ ନେବେ। ମୁଁ ଭାବୁଛି ସନ୍ନ୍ୟାସ ନେଇ ସାରିଲେଣି, ତାଙ୍କ ସାଙ୍ଗରେ ଆଲୋଚନା କରିବା ଉଚିତ ଆଉ ଆବଶ୍ୟକ ନାହିଁ। କିନ୍ତୁ ଆଜି ସେ ନିଜ ଆଡୁ ଏହା ଘୋଷଣା କଲେ ଏବଂ ଯୋଉ ଭୁଲ କରିଛନ୍ତି ସେଥିପାଇଁ କ୍ଷମା ମଧ୍ୟ ମାଗିଲେ। ମୁଁ ଭାବୁଛି ଗୋଟାଏ ଦୃଷ୍ଟିରୁ କାଲି ଯଦିଓ ନବୀନ ପଟ୍ଟନାୟକ ତାଙ୍କୁ ଗୋଟେ ସାର୍ଟିଫିକେଟ ଦେଇଥିଲେ ଜଣେ ସାଧୁ ଦକ୍ଷ ଅଫିସର ଭାବରେ ଭଲ କାମ କରିଛନ୍ତି ବୋଲି, ତା ସତ୍ତ୍ୱେ ସେ କୋଉଠି ନା କୋଉଠି ଅନୁଭବ କଲେ ଦଳ ଭିତରେ ସାଧାରଣରେ ତାଙ୍କ ପ୍ରତି ଗୋଟେ ଆକ୍ରୋଶ ଅଛି। ସେ ଆକ୍ରୋଶକୁ ବୁଝି ସେ ସନ୍ନ୍ୟାସ ଘୋଷଣା କଲେ ଏବଂ କ୍ଷମା ମଧ୍ୟ ମାଗିଲେ। ଏହା ବହୁ ଭାବରେ ବିଜୁ ଜନତା ଦଳକୁ ଶକ୍ତି ଯୋଗାଇବ ବିରୋଧୀ ପକ୍ଷରେ। ସିଏ ବ୍ୟକ୍ତିଗତ ଭାବରେ ନବୀନ ପଟ୍ଟନାୟକଙ୍କର କୌଣସି କାମ କରିପାରନ୍ତି, କିନ୍ତୁ ରାଜନୈତିକ ବ୍ୟକ୍ତି ଭାବରେ ବିଜୁ ଜନତା ଦଳରେ ସିଏ କେହି ନୁହନ୍ତି। ଏଇ ଯୋଉ ବ୍ୟବସ୍ଥା, ଏଇଟା ମୁଁ ଭାବୁଛି ଦଳ ପାଇଁ ଶୁଭ ସଂକେତ ଏଇଟା।
ହଁ, କିନ୍ତୁ ବିଜୁ ଜନତା ଦଳ ଏହାରି ଭିତରେ ଅନେକ ମାତ୍ରାରେ କ୍ଷତି ସହି ସାରିଛି। 24 ବର୍ଷର ନିରବଚ୍ଛିନ୍ନ ଶାସନରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ନବୀନ ଗୋଟେ ରେକର୍ଡ କରିବା ପାଇଁ ଯାଉଥିଲେ, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ପୁଣି 5 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ।
ଏକଦମ ବିଲକୁଲ। ଏ ସବୁ ଘଟଣା ପାଇଁ ଯୋଉ କେତେ ଗୁଡ଼ିଏ ଘଟଣା ଦାୟୀ, ସେଥିରେ ଗୋଟେ ପ୍ରମୁଖ କାରଣ ହଉଛନ୍ତି ଭିକେ ପାଣ୍ଡିଆନ। ଅଛି ବହୁ କାରଣ। କିଭଳି ଭାବରେ ଦିଲ୍ଲୀରେ ବିଜେପି ସରକାରଙ୍କୁ ସମର୍ଥନ କରିବା, ସମର୍ଥନ କରିବା, ସବୁ ଘଟଣା ସମର୍ଥନ କରିବା, ପୁଣି ଏଠି ମଧ୍ୟ ଜାତୀୟ ରାଜନୀତିକୁ ସ୍ପଷ୍ଟ ନ କରିବା ଯେ ଲୋକ କାହିଁକି ଲୋକସଭାରେ ଆଙ୍କୁ ଭୋଟ ଦେବେ, କୌଣସି କଥା କହିଲେନି। ତେଣୁ ଦେଖନ୍ତୁ, ଲୋକସଭାରେ ଯେଭଳି ଭାବରେ ସେମାନେ ବିଜେପି ସମର୍ଥନ, ଇଲେକ୍ସନ ପୂର୍ବରୁ ରାଜ୍ୟସଭାକୁ ପଠେଇବା ଅଶ୍ୱିନୀ ବୈଷ୍ଣବଙ୍କୁ, ଏ ସବୁ ଘଟଣା ସକାଶେ ଦଳକୁ ବହୁତ ବଡ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଲା। ଏବଂ ପାଣ୍ଡିଆନ ଯେଭଳି ଭାବରେ ନିର୍ବାଚନ ପ୍ରଚାର କଲେ ମଧ୍ୟ ପ୍ରଥମ ପର୍ଯ୍ୟାୟରୁ ଦଳ ରିଭର୍ସ ହଉଥିବା ଜାଣି ମଧ୍ୟ କୌଣସି କୋର୍ସ କରେକ୍ସନ ମଧ୍ୟ କଲେ ନାହିଁ। ସିଏ ତାଙ୍କର ଇନସିଷ୍ଟ କଲେ ଶେଷ ପର୍ଯ୍ୟନ୍ତ ଷ୍ଟାର କ୍ୟାମ୍ପେନ ଭାବରେ। ଏଥିରେ ଦଳର ପ୍ରଭୂତ କ୍ଷତି ହେଇଛି ନିଶ୍ଚିତ ଭାବରେ। କ୍ଷତି ତ ପୂରଣ ହେବ ନାହିଁ, କିନ୍ତୁ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ।
ବଞ୍ଚିବା ମାନେ ଆଗକୁ ଯିବା ପାଇଁ ମୁଁ ଭାବୁଛି ପାଣ୍ଡିଆନଙ୍କର ଏ ବୟାନଟା ବହୁ ଭାବରେ ଏ ଯୋଉ କ୍ରୋଧାନ୍ୱିତ କର୍ମୀମାନଙ୍କୁ କିଛି ପରିମାଣରେ ଶାନ୍ତି ଯୋଗେଇବ, ସନ୍ତୁଷ୍ଟ କରିବ।
ଆଜ୍ଞା, କିନ୍ତୁ ଆମେ ଅନ୍ୟପଟେ ଦେଖୁଥିଲେ, ଯେତେବେଳେ ନିର୍ବାଚନୀ ପ୍ରଚାରରେ ଥିଲେ ଭିକେ ପାଣ୍ଡିଆନ, ରାଜନୀତିରୁ ସନ୍ନ୍ୟାସ ନେବା କଥା ମଧ୍ୟ ସେ କହୁଥିଲେ ଯଦି ନବୀନ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନ ହୁଅନ୍ତି। ଏହା କ'ଣ ଗୋଟେ ରାଜନୈତିକ ପରିପକ୍ୱତାର ଅଭାବ ଥିଲା ମନେ କରାଯିବ କି?
ପରିପକ୍ୱତା ତାଙ୍କ ତ ସବୁଥିରେ ରାଜନୈତିକ ପରିପକ୍ୱତାର ଅଛି। ଭଲ ପ୍ରଶାସନିକ ଅଫିସର, ସେଥିରେ କୌଣସି ଡାଉଟ ନାହିଁ। ଯାହା ନବୀନ ପଟ୍ଟନାୟକ କହୁଛନ୍ତି, ମୁଁ ମଧ୍ୟ ଗୋଟା ଦୃଷ୍ଟିରୁ ସେଥିରେ ଏକମତ, କାରଣ ଅନେକ କଥା କରିଛନ୍ତି। କିନ୍ତୁ ରାଜନୀତିରେ ଜାଣିଛନ୍ତି କଣ, ସେ ରାଜନୀତିରେ କି ଅଭିଜ୍ଞତା ତାଙ୍କର ଅଛି? ରାଜନୀତି କରିବା ପାଇଁ ଯୋଉ ଦରକାର, ଯୋଉ ବିଦ୍ୟାର ପ୍ରୟୋଜନ, ସେ ବିଦ୍ୟା ଭିତର ଦେଇ ସେ ଆସିନାହାନ୍ତି, ସେ କାମ ଭିତର ଦେଇ ଆସିନାହାନ୍ତି। ପ୍ରଶାସନିକ ଅଧିକାରୀ, କ୍ଷମତାରେ ଥିବା ଜଣେ ଲୋକ, କଲେକ୍ଟର ହେଇଥିବା ଜଣେ ଲୋକ, ସେକ୍ରେଟାରୀ ହେଇଥିବା ଜଣେ ଲୋକ, ସିଏ ରାଜନୀତିର ପ୍ରକୃତ ଜିନିଷ କେତେବେଳେ ଜାଣିବ? ଯେତେବେଳେ ରାଜନୈତିକ ମଇଦାନକୁ ସେ ଆସିବ। ଯେମିତି ଭାବରେ ଧୀରେ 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 ଅପରାଜିତା ଷଡ଼ଙ୍ଗୀ ଅନୁଭବ କରୁଛନ୍ତି। ଦେଖନ୍ତୁ, ପୁରା ମାତ୍ରାରେ ବନ୍ଦ ହେଇନି। ତାଙ୍କୁ ଗୋଟେ ରାଜ୍ୟର ଦଳର ପୁରା ଦାୟିତ୍ୱ ଦେଲେ ସେ ତାକୁ ଆଗେଇ ନେଇପାରିବେ, ସରକାର ଆଗେଇ ନେଇପାରିବେ, ପ୍ରଶାସନିକ ଭାବରେ ଏଠି କରିପାରନ୍ତି। କିନ୍ତୁ ରାଜନୈତିକ ବିଦ୍ୟା ଗୋଟେ ଆଉ ଗୋଟେ ବିଦ୍ୟା। ସେ ବିଦ୍ୟାକୁ ନ ସେ ଶିଖୁଛନ୍ତି, ଭଲ ଶିଖିଛନ୍ତି। ସେ ଯେଭଳି ଭାବରେ ବିରୋଧୀ ପକ୍ଷରେ ମଧ୍ୟ ମୁଁ ଦେଖିଲି ଶାଣିତ ଭାବରେ ଆକ୍ରମଣ କରୁଛନ୍ତି, ତାଙ୍କର ଶିକ୍ଷା ବହୁତ ଭଲ ହେଇଛି। She emerging as a politician. କିନ୍ତୁ ଏଥିପାଇଁ ହଠାତ୍ ଆସିକି ସିଧା ମୁଖ୍ୟମନ୍ତ୍ରୀ ସଚିବ ଦେଲି, ମୁଁ ରାଜନୀତି କରୁଛି, ମୁଁ ଷ୍ଟାର ପ୍ରଚାରକ, ଏଇ ଭୂମିକାକୁ କେହି କେତେବେଳେ ବି ଆସିନଥିଲା, ଇଏ ପ୍ରଥମ ଥର ପାଇଁ ଆସିଥିଲେ।
ଆଜ୍ଞା, ଶ୍ରୀଯୁକ୍ତ ରବି ଦାସ, ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଯାହାର ରାଜ୍ୟ ପାଇଁ କିଛି କରିବାର ଇଚ୍ଛା ଅଛି ବା ଅଭିଳାଷା ଅଛି, ଗୋଟିଏ ଫଳାଫଳ ଏମିତି ପରିବର୍ତ୍ତନ କରାଇ ଦେଇପାରିବ କି?
ନାଇଁ, ଶୁଣନ୍ତୁ, କରିବାର କିଛି ଏବେ ବି ତାଙ୍କ ପାଇଁ କିଛି ଅସୁବିଧା ନାହିଁ। ହୋଇପାରେ 3 ବର୍ଷ ପରେ, 2 ବର୍ଷ ପରେ ଲୋକ ବି ତାଙ୍କୁ ଭାବି ଡାକି ପାରନ୍ତି। ବଟ୍ ବର୍ତ୍ତମାନ ପାଇଁ ସେ ଯୋଉଟା ନେଲେ ଷ୍ଟାଣ୍ଡ, ଏଇଟା ବହୁତ ଏଇଟା ନେବା, ମୁଁ ଭାବୁଛି ସେଇଟା ଠିକ କରିଛନ୍ତି ସେ। ମୁଁ ତ ପ୍ରଥମ ଡେ ୱାନ୍ କହିଛି ରାଜେନ୍ଦ୍ର ସନ୍ନ୍ୟାସ ନେବାକୁ ବାଧ୍ୟ, ଯାହା କହିଛନ୍ତି ତାଙ୍କ ଜବାବ ସେ ରକ୍ଷା କରିବେ। ଆଉ ବର୍ତ୍ତମାନ ନଥିଲେ ଦଳ ଭିତରେ ଯୋଉ କ୍ରୋଧ, ଆକ୍ରୋଶ ମନୋଭାବ ବିଜୁ ଜନତା ଦଳ ଭିତରେ ସୃଷ୍ଟି ହେଇଛି ପାଣ୍ଡିଆନ କାର୍ଯ୍ୟକଳାପ ନେଇକି, ସେଥିରେ ସେ ଦଳ ଅସୁବିଧାରେ ପଡୁଥିଲା। ନବୀନ ପଟ୍ଟନାୟକ ସାର୍ଟିଫିକେଟ ଦେବା ସତ୍ତ୍ୱେ ସେ କ୍ରୋଧ କମୁନଥିଲା। ତେଣୁ ଇଏ ଆଜି ଯୋଉ ପଦକ୍ଷେପ ନେଲେ, ଫଳରେ ମୁଁ ଭାବୁଛି ବହୁତ ଦୃଷ୍ଟିରୁ ଭଲ ହେଲା, ବହୁତ ଦୃଷ୍ଟିରୁ ଭଲ ହେଲା। ଏବେ ମଧ୍ୟ ସେ ନବୀନ ପଟ୍ଟନାୟକଙ୍କୁ ଆଶିଷ କରିବାର କିଛି ଅସୁବିଧା ନାହିଁ ଆଜ୍ଞା। ସିଏ ବ୍ୟକ୍ତିଗତ ଭାବରେ ନବୀନ ପଟ୍ଟନାୟକକୁ ସାହାଯ୍ୟ କରିବାର କାହାର ମନା ନାହିଁ, କାରଣ ସେ is free man. ସେ ସରକାର ଚାକିରି ଇସ୍ତଫା ଦେଇ ସାରିଛନ୍ତି। ଜଣେ ଫ୍ରି ମ୍ୟାନ ହିସାବରେ ସେ କରିପାରିବେ।
ବିଲକୁଲ, ଏବଂ ପରବର୍ତ୍ତୀ ଆଭିମୁଖ୍ୟ ତାଙ୍କର କ'ଣ ହେଉଛି? ରାଜନୀତିରୁ ବା ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେବେ ସତ, କିନ୍ତୁ ନବୀନଙ୍କ ସହିତ ରହୁଛନ୍ତି କି ନାହିଁ, ନବୀନଙ୍କୁ ବା ପୂର୍ବ ଭଳି ସହାୟତା କରୁଛନ୍ତି କି ନାହିଁ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ଦର୍ଶକ ବନ୍ଧୁ, ରାଜ୍ୟବାସୀଙ୍କ ପାଇଁ ବଡ଼ ଖବର ଆମେ କହିପାରିବା, ଭିକେ ପାଣ୍ଡିଆନ ଏକ ଭିଡ଼ିଓ ଜାରି କରିଛନ୍ତି ଏବଂ ଯେଉଁଥିରେ ସେ ରାଜନୀତିରୁ ସନ୍ନ୍ୟାସ ନେବା କଥା ମଧ୍ୟ କହୁଛନ୍ତି। କାରଣ ଆମେ ଦେଖିଥିଲେ ଯେତେବେଳେ ନିର୍ବାଚନୀ ପ୍ରଚାର ସମୟରେ ଭିକେ ପାଣ୍ଡିଆନ ଯଦି ନବୀନ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନ ହୁଅନ୍ତି ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି, ଏ କଥା କହିଥିଲେ।